ହାଏ ଫ୍ରେଣ୍ଡସ୍, ଆଜି ଘରେ ସମସ୍ତଙ୍କର ଇଚ୍ଛା ହେଲା ହୋଟେଲରୁ ନାନ୍ ଆଣି ଖାଇବାକୁ। ତାପରେ ଆଜି ଆମ ଶାଳୀ ଆଉ ସଡ଼ୁ ମଧ୍ୟ ଘରକୁ ଆସିଥିଲେ। ତେଣୁ ସେଇ ଖୁସିରେ ଭାଇ ହୋଟେଲକୁ ପଳେଇଲେ ଆଉ ନାନ୍ ନେଇକି ଆସିଲେ। ଆଉ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି ନାନ୍ ସାଥିରେ। ଘରେ ଆମର ଗ୍ରୀନ୍ ମଟର ମସଲା ହେଇଛି, ଗ୍ରୀନ୍ ମଟର ମସଲା ସାଥିରେ ନାନ୍ ଖାଇବେ। ଆଉ କ'ଣ କହୁଛନ୍ତି ଭାଇ, ଆସନ୍ତୁ ଶୁଣିବା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଶୁକ୍ରବାର। ଆଜି ଶୁକ୍ରବାର ଆମେ ଗୋଟେ ନୂଆ ଆଇଟମ୍ ଗୁଡ଼ାଏ କରିଛୁ, ଯେଉଁଟାକି ହେଉଛି ଗ୍ରୀନ୍ ମଟର ମସଲା। ଆଜି ତ ସାଧା ଶୁକ୍ରବାର, ବିନା ପିଆଜ ରସୁଣ ଆମେ ଜୟଗୁରୁ, ତେଣୁକରି ସମସ୍ତଙ୍କୁ ଜୟଗୁରୁ ଟିକେ କରିଦେଉଛି। ଆଜି ଏଇ ଯେଉଁ ଆଇଟମ୍ଟି କରିଛନ୍ତି ଆମର ଭାରତୀ ସାନ ବୋହୂ ଆମର, ସେଇଟାକୁ ଆଜି କେଉଁ ରକମର ସେ କରିଛନ୍ତି, ତାକୁ ଖାଇଲେ ତ ଯାଇ କହିବା, ନ ଖାଇଲା ପର୍ଯ୍ୟନ୍ତ କହିହେବନି। ଆଉ ସେଥିପାଇଁ ମୋ ପାଖରେ ବୋଉ ବସିଛି, ଆଉ ସାନ ଭାଇ, ଆମ ଝିଅ ବି ଅଛି। ଦେଖିବା ଖାଦ୍ୟଟା କେଉଁ ପ୍ରଣାଳୀରେ କ'ଣ ହେଇଛି, କେମିତି ଟେଷ୍ଟ ଲାଗୁଛି। ଯଦି ଟେଷ୍ଟ ଲାଗିବ ନିହାତି ଆପଣମାନଙ୍କୁ ଜଣେଇବି। ତା ଆଗରୁ ମୁଁ ଟିକେ ବି ଚାଖିକି ଦେଖୁଛି କେମିତି କ'ଣ ଟେଷ୍ଟ ଅଛି ତାର। ବାସ୍ ବାସ୍, ବଢ଼ିଆ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଏମିତି ସବୁବେଳେ ବନାନ୍ତୁ ଏବଂ ଖୁସିରେ ଖାଆନ୍ତୁ। ଆଉ କ'ଣ କହିବ?
ବଡ଼ ଝିଅର ଡିମାଣ୍ଡ, ନାନ୍ ଖିଆ ସାଙ୍ଗରେ ଥଣ୍ଡା ପିଆ ବି ମଧ୍ୟ ହେବ। ତେଣୁ ଥଣ୍ଡା ଆସି ପହଞ୍ଚିଗଲା, ଏବେ ଥଣ୍ଡା ପିଆ ହେବ।
ସକାଳେ ବଢ଼ିଆ। ଆଉ କଣ, ଏଠି ଖାଦ୍ୟ ସାଥିରେ ଥଣ୍ଡା ଟିକେ ଟିକେ ହେଲେ ଖାଦ୍ୟଟା ହଜମ ହେବ ଏବଂ ଦେହ ବି ଠିକ୍ ରହିବ। ଠିକ୍ ଅଛି।
ବୋଉର ସ୍ପ୍ରାଇଟ୍ ଥଣ୍ଡା ଏଇଟା।
ଦଉନାହାନ୍ତି ନା କଣ? ଆରେ ବୋଉ ଦଉନ।
ଆଉ ପିଇବ କି ହେଇଠି?
ତୁ ଯେମିତି କାଲିଟା ପିଇଲୁ, ଯେମିତି କାଲି ପିଇଲୁ, ସବୁ କହିବେ ତାକୁ।
ଶେଷରେ ମୋ ବୋଉର ବାକି ଥିଲା ଥଣ୍ଡା ପିଆ, ତା ଥଣ୍ଡା ପିଆ ଏବେ ସରିଲା। ହଉ ସାଙ୍ଗମାନେ, ଆଉ ଦେଖିଲେ ତ ଆମ ଘରର ଖୁସିବାସି। ଆଉ ଆମ ବ୍ଲଗ୍ ଏତିକି ରଖୁଛୁ, ବାଏ।
ଏ ମିକିନା।